ସମ୍ବଲପୁରୀ ନୃତ୍ୟରେ ନିପୁଣା କୁନି ପ୍ରତିଭା ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ମାତ୍ର 3 ବର୍ଷ ବୟସରୁ ସମ୍ବଲପୁରୀ ନୃତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ପିତା ଓ ମାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୃତ୍ୟ କରିବା ଆରମ୍ଭ କରିଥିଲେ। ସେ ବରଗଡ଼ ମା ସମଲେଇ ନୂପୁର କଳା ପରିଷଦର ନୃତ୍ୟଗୁରୁ ରବୀନ୍ଦ୍ର ବାଗଙ୍କଠାରୁ ନୃତ୍ୟ ଶିକ୍ଷା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଏପର୍ଯ୍ୟନ୍ତ ଅନେକ ଜାତୀୟ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
3 ବର୍ଷରୁ।
ଏଥିଲାଗି ତମେ କାହାଠୁ ପ୍ରେରଣା ପାଇଥିଲ?
ମା ବାପାରୁ।
ଆଉ ଇଏ ଗୀତ ନାଚ କାହାନୁ ତମେ ଶିଖୁଛ ବର୍ତ୍ତମାନ?
ଶ୍ରୀ ଗୁରୁ ରବୀନ୍ଦ୍ର ବାଗ ସାର୍।
ଆଚ୍ଛା, ଗୀତ ନାଚ ଯେନ୍ ତମେ ଶିଖୁଛ, ବିଭିନ୍ନ ଷ୍ଟେଜରେ ବି ତମେ ଏଟାକୁ ପରିବେଷଣ କଲନ, ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମିଳିছে, ରାଜ୍ୟସ୍ତରୀୟ ପୁରସ୍କାର ନୁ ଜିଲ୍ଲାସ୍ତରୀୟ ଧରି ରାଜ୍ୟସ୍ତରୀୟ ପୁରସ୍କାର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପୁରସ୍କାର ତମକୁ ମିଳିଛେ। ନିଶ୍ଚିତ ଭାବରେ ଗୋଟେ ଶ୍ରେୟ। ଆଉ ଇତାର ବ୍ୟତୀତ ଆଉ କାଣା ରୁଚି ରହିଛି?
ମୁଇଁ ରଙ୍ଗ, ମୁଇଁ ଗୀତ, ତାପରେ ଡ୍ରଇଂ, ବହୁତ ସବୁ।
ରାଜ୍ୟସ୍ତରୀୟ ପୁରସ୍କାର କେନ୍ କେନ୍ ଜାଗାରୁ ମିଳିଥିଲା?
ରଙ୍ଗବତୀ ଫେଷ୍ଟିଭାଲ, ଗ୍ରୀଷ୍ମ ମହୋତ୍ସବ, ନ୍ୟାସନାଲ ଫୋକ୍ ଫେୟାର, କଣ୍ଟାମାଲ ଯାଇଥିଲୁ, ସେ ଶିଶୁ ଯୁବ ମହୋତ୍ସବ ହେଇଥିଲା। ତାପରେ ବହୁତ ତାପରେ।
ଅନୁଗୁଳ ଜିଲ୍ଲା ଜଜ୍ କୋର୍ଟ ପରିସରରୁ ବିଚାରାଧୀନ କଏଦୀ ଫେରାର। ଫେରାର ହୋଇଯାଇଥିବା କଏଦୀ ଜଣକ ଛେଣ୍ଡିପଦାର ଝସକେତନ। ସେ ନିଜ ମାଉସୀ ପୁତୁରା ଓ 2 ଜଣ ଭାଇଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଟଙ୍କା କାରବାରକୁ ନେଇ ପରିବାରର 4 ଜଣଙ୍କୁ ହତ୍ୟା କରିଥିଲା ଝସକେତନ। ଆଜି କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ଶୌଚାଳୟ ଯିବା ବାହାନା କରି ଶୌଚାଳୟର ଆଜବେଷ୍ଟସ୍ ଭାଙ୍ଗି ଫେରାର ହୋଇଯାଇଛି। ଏପରିକି ଫେରାର ସମୟରେ ସେ ଏକ ମୋବାଇଲ ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏନେଇ ପୋଲିସର ଭୂମିକାକୁ ସନ୍ଦେହ କରିଛନ୍ତି ସ୍ଥାନୀୟ ଜନସାଧାରଣ। ସେପଟେ କଏଦୀକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଇଏ ପ୍ରଥମ କରି ତ ନିଶ୍ଚିତ ଭାବରେ ପୋଲିସର ସହଯୋଗରେ ଝସକେତନ ଆଜି ଫେରାର ହେଇଛି। ଆଉ କାଲି ମଧ୍ୟ କୋର୍ଟକୁ ଝସକେତନ ଆସିଥିଲା, ଆମେ ମଧ୍ୟ ଦେଖିଛୁ ସେ ଯେଉଁ ଟାଇପ୍ର ଶୋ କରୁଥିଲା। ଆଉ କାଲିଠାରୁ ପୋଲିସ ୟାକୁ ଦୂରେଇବା ପାଇଁ ସଜାଗ ରହିବାର ଥିଲା। କିନ୍ତୁ ଆମେ ତ ଭାବୁଥିଲୁ ପୋଲିସ ଏବଂ ଝସକେତନର ଯେମିତି ବାପ ପୁଅର ସମ୍ପର୍କ ଭଳିଆ ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ଏବଂ ଯେତେବେଳେ ଜଣାଗଲା ପୋଲିସର ମୋବାଇଲ ନେଇକରି କଥା ହେଉଛି ଝସକେତନ, ଆଉ ପୋଲିସର ମୋବାଇଲ ନେଇକରି ଫେରାର ଅଛି, ତେଣୁ ନିଶ୍ଚିତ ଭାବରେ ଏଟା ଅନୁମେୟ କରାଯାଇପାରେ ଯେ ପୋଲିସର ପ୍ରଚ୍ଛନ୍ନ ସହଯୋଗରେ ଆଜି ଏଭଳି ଦୁର୍ଦାନ୍ତ ଅପରାଧୀ ଝସକେତନ ଫେରାର ଅଛି।
ନବରଙ୍ଗପୁର ଜିଲ୍ଲା ସାନମସି ଗାଁରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏପ୍ରିଲ 25 ତାରିଖରେ ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଶୌଚ କରିବାକୁ ଯାଇଥିବା ବେଳେ ସେହି ଗ୍ରାମର ରାମଚନ୍ଦ୍ର ତନ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ 27 ତାରିଖରେ ପଞ୍ଚାୟତରେ ଶୁଣାଣି ହୋଇଥିଲା। ପଞ୍ଚାୟତର ନିର୍ଦ୍ଦେଶକ୍ରମେ ରାମଚନ୍ଦ୍ର ଉକ୍ତ ଯୁବତୀ ଜଣକୁ ନିଜ ଘରକୁ ନେଇଯାଇଥିଲା। ହେଲେ 4 ଦିନ ପୂର୍ବେ ରାମଚନ୍ଦ୍ର କାମ ପାଇଁ ନବରଙ୍ଗପୁର ସହରକୁ ପଳାଇଥିଲେ। ଏହାର ସୁଯୋଗ ନେଇ ରାମଚନ୍ଦ୍ରର ପରିବାର ଲୋକେ ନାବାଳିକାକୁ ନିର୍ଯାତନା ଦେଇଥିବା ନାବାଳିକା ଜଣକ ଥାନାରେ ଅଭିଯୋଗ କରିଛି।
ହେଇଛି, ବର୍ତ୍ତମାନ ଆମେ ପଚାରୁଛୁ ଆଉ ପଚରା ପଚରି ଚାଲିଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯାହା।
ଦେଖନ୍ତୁ, ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି ଭାବରେ ନାବାଳିକାମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଇ ଲାଗିଛି, ତାକୁ ରୋକିବାରେ ସରକାର ଆଉ ପ୍ରଶାସନ ଦୁଇଟା ଫେଲ୍ ମାରିଛନ୍ତି। ଆମେ ଅନୁରୋଧ କରିବୁ ସରକାରକୁ, ପ୍ରଶାସନକୁ, ଯଥାଶୀଘ୍ର ଏହାକୁ ରୋକାଯାଉ। ଖାଲି ଆଇନରେ ସଂଶୋଧନ କରିଦେଲେ କିଛି ହେବ ନାହିଁ। ଆଇନ ଲୋକଙ୍କ ପାଖକୁ ଯିବାର ଅଛି। ଗଲେ ଲୋକ ଜାଣିଲେ ହିଁ ଯାଇକି ସଚେତନ ହେବେ। ଆଉ ସଚେତନତା ରାଲି ମାଧ୍ୟମରେ ଲୋକମାନଙ୍କୁ ଯାଇକି ଲୋକମାନଙ୍କୁ ବୁଝେଇକି ଏଇସବୁ ନାବାଳିକାମାନଙ୍କର ଉପରେ ହେଉଥିବା ଅତ୍ୟାଚାରକୁ ରୋକିବାକୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ନାବାଳିକାଙ୍କୁ ଦୁର୍ବ୍ୟବହାର କରି ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ଛେଣ୍ଡିପଦାରେ ବେହେରା ସାହିର ଜଣେ ନାବାଳିକା ଗାଧୋଉଥିବା ବେଳେ କଇଥ ସାହିର ବିରଞ୍ଚି ଦେହୁରୀ ହଠାତ୍ ପହଞ୍ଚି ନାବାଳିକା ଜଣଙ୍କୁ ଟଣାଓଟରା କରିଥିଲା। ଏନେଇ ନାବାଳିକା ଜଣକ ପାଟି କରିବାରୁ ବିରଞ୍ଚି ଦୌଡ଼ି ପଳାଇଥିଲା। କିନ୍ତୁ ପୁଣି ଥରେ ବିରଞ୍ଚି ଗାଁକୁ ଆସି ମହିଳାଙ୍କୁ ଉଠାଇ ନେବାକୁ ଧମକ ଦେଉଥିବା ବେଳେ ଗ୍ରାମବାସୀ ବିରଞ୍ଚିକୁ କାବୁ କରି ମାଡ଼ ମାରିବା ସହ ପୋଲିସରେ ଦେଇଥିଲେ। କେନ୍ଦୁଝର ବାଂଶପାଳ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ମାନସ କୁମାର ଦେହୁରୀଙ୍କ ସହାୟତାରେ ରାଜୀବ ଗାନ୍ଧୀ ଗୃହ ସମ୍ମୁଖରେ ଆର୍ଟ ଅଫ୍ ଗିଭିଂର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗରିବ ଲୋକଙ୍କ ପାଖକୁ କେମିତି ସରକାରଙ୍କ ସମସ୍ତ ସାହାଯ୍ୟ ସହଯୋଗ ପହଞ୍ଚିବା ସହ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ହେବ, ସେ ନେଇ ଆଲୋଚନା ହୋଇଥିଲା। ବରଗଡ଼ ଜିଲ୍ଲା ବୋଡେନ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ।
ଓଡ଼ିଶା ଏକ୍ଜୁଲାରୀ ପୋଲିସ ଫୋର୍ସର ଧନଞ୍ଜୟ ଖିଲୋଙ୍କୁ ଗତ 14 ତାରିଖରେ ଏକ ଢାବା ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଧନଞ୍ଜୟଙ୍କ ଘର କୋରାପୁଟ ଜିଲ୍ଲା ପାଢୁଆ ଥାନା ଅନ୍ତର୍ଗତ ଖାଣ୍ଡିପୁଟ ଗ୍ରାମରେ ବୋଲି ଜଣାପଡ଼ିଛି। ଧନଞ୍ଜୟ ଗତ ମାସରେ ବିବାହ କରିଥିଲେ। ଏସ୍ଆଇ 14 ତାରିଖରେ ତାଙ୍କୁ ଡାକି ନେଇଥିଲେ। ପରେ ତାଙ୍କର କ୍ଷତବିକ୍ଷତ ଶରୀରକୁ ଉଦ୍ଧାର କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଧନଞ୍ଜୟଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ହେବାରୁ କଟକ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ କୂଅ ଭିତରୁ ମହିଳାଙ୍କୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭାଗାମୁଣ୍ଡା ଗ୍ରାମକୁ କୁଣିଆ ଆସିଥିବା ସୀତା ହେମ୍ବ୍ରମ ରାତିରେ ଘର ପାଖରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ କୂଅରୁ ଉଦ୍ଧାର କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଅଞ୍ଚଳର ବୋଲି ଜଣାପଡ଼ିଛି। ପାରାଦୀପ ନୂଆବଜାର ନିକଟସ୍ଥ ମା ତାରିଣୀଙ୍କ ମନ୍ଦିରରୁ ଚୋରି। କେହି ଦୁର୍ବୃତ୍ତ ମାଙ୍କ ମନ୍ଦିର ଭିତରେ ପଶି ମାଙ୍କ ଦୁଇଟି ଘଣ୍ଟି, ଭୋଗଥାଳି, ସାତଟି ହାର ସହ ଅନେକ ମୂଲ୍ୟବାନ ଜିନିଷ ଚୋରି କରି ନେଇଛନ୍ତି। ଏନେଇ ପାରାଦୀପ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଯେତେବେଳେ ସକାଳୁ ଆସି ଦେଖେ, ଖୋଲେ, ଚାବି ଖୋଲେ ମାଆଙ୍କର ପୂଜା କରିବା ପାଇଁ, ସେଠି ଦେଖିଲା ବେଳକୁ ଆଳତି ଦାନି ନାହିଁ, ହାତ ଘଣ୍ଟି ନାହିଁ, ଢାଳ ନାହିଁ, ଘଣ୍ଟ ନାହିଁ, ଘଣ୍ଟି ନାହିଁ, ବାହାର ଘଣ୍ଟି ନାହିଁ ଏବଂ ଏପଟର ହନୁମାନଙ୍କର ମାଆଙ୍କର ଆଳତି ଦାନି ନାହିଁ, ହାତ ଘଣ୍ଟି ନାହିଁ, ଥାଳି ନାହିଁ, ଫୁଲ ଦାନି ନାହିଁ ଏବଂ ଡାଲା ସହକାରେ ଏବଂ ତକିଆ ସହକାରେ ଏବଂ ସବୁ ନେଇଯାଇଛନ୍ତି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମୟରେ ଜିଲ୍ଲାର 1 ଲକ୍ଷରୁ ଅଧିକ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଥିଲା। ଏଥିରେ ବିଧାୟକ ଲାଲବିହାରୀ ହିମ୍ରିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।